କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ପଞ୍ଚାୟତସ୍ଥିତ କୁସୁର୍ଲା ଗ୍ରାମରେ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତି କଳାହାଣ୍ଡି ଦ୍ୱାରା ଆୟୋଜିତ ଏକ ବୈଠକରେ ରାଜ୍ୟ ମୁଖ୍ୟ ଆଡମିନିଷ୍ଟ୍ରେଟିଭ ହରିଶ କୁମାର ମେହେର, ଜୋନ୍ ମ୍ୟାନେଜର ଗୌରବ ନାୟକ, ଜିଲ୍ଲା ମ୍ୟାନେଜର ଜୟକୃଷ୍ଣ ବେହେରା, ମୋହନ କୁମାର ପ୍ରଧାନ, ବୃଷଭ ନାୟକ, ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଗ୍ରାମର ସ୍ୱର୍ଗତ ଦକ୍ଷିଣୀ ବାଗଙ୍କ ଶୁଦ୍ଧିକ୍ରିୟା କରିବା ନିମନ୍ତେ 10,000 ଟଙ୍କା ତାଙ୍କ ପତ୍ନୀଙ୍କୁ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତି ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ କୌଣସି ପରିବାରର ଲୋକ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତିର ଜଣେ ସଦସ୍ୟ ରହିଥିଲେ, ତାଙ୍କ ପରିବାର କିଏ ମୃତ୍ୟୁବରଣ କଲେ ତାଙ୍କୁ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତି କଳାହାଣ୍ଡି ତରଫରୁ 10,000 ଟଙ୍କା ସହାୟତା ମିଳୁଛି, ଯାହାକି ସରକାରଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନଥିବା ବେଳେ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତି ପକ୍ଷରୁ ସାହାଯ୍ୟ କରାଯାଉଛି। ଶେଷରେ ସ୍ଥାନୀୟ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kalahandi TV.